ଆରତି ଦେବୀ, ନମସ୍କାର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଏବଂ ମୁଁ ଯେମିତି ମୋ ଇଣ୍ଟ୍ରୋରେ କହିଲି, ଆପଣ ଜଣେ ସଫଳ ମହିଳା ଉଦ୍ୟୋଗୀ। ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ମାନେ ଆପଣଙ୍କର ଲୋନ୍ ଦରକାର ଥିଲା କି? ଆପଣ କାହିଁକି ଭାବିଲେ ଗୋଟେ ଉଦ୍ୟୋଗପତି ହେବା ପାଇଁ?
ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଅଛନ୍ତି ଯେଉଁମାନେ ଚାକିରି ପଛରେ ଦୌଡ଼ୁଛନ୍ତି, କିନ୍ତୁ ମୋର ଲକ୍ଷ୍ୟ ଥିଲା ଚାକିରି ଛାଡ଼ି ଚାକିରି ଦେବା ପାଇଁ। ତେଣୁ ମୁଁ ପ୍ରଥମେ ଗୋଟେ ଆଇଡ଼ିଆ ବସିକି ଭାବିଥିଲି, ନା କିଛି କରିବାକୁ ପଡ଼ିବ ସାଇଡ଼୍ରେ ଗୋଟେ ନିଜର ଇନକମ୍ କରିବା ସହିତ ସ୍ୱାଭିମାନର ସହିତ ବଞ୍ଚିବା ହେଉଛି ଗୋଟେ ମହିଳାର ଲକ୍ଷ୍ୟ ଯଦି ରହିବ। ସମଗ୍ର ଭାରତବର୍ଷରେ କାହିଁକି ଅର୍ଦ୍ଧେକ ସଂଖ୍ୟା ହେଉଛନ୍ତି ମହିଳା, ସେଥିରୁ ଅଧିକ India is young nation of the world right now. ତେଣୁ ଯୁବପିଢ଼ିମାନଙ୍କୁ ଷ୍ଟାର୍ଟଅପ୍ ଇଣ୍ଡିଆ ଗୋଟେ ଦିଗ୍ଦର୍ଶନ ଦେଖେଇଛି। ଭାରତର ଲାର୍ଜେଷ୍ଟ ଯେଉଁ ଲୋନ୍ ଦିଆଯାଉଛି, ଷ୍ଟାର୍ଟଅପ୍ରେ ଦିଆଯାଉଛି। ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱେ ଷ୍ଟାର୍ଟଅପ୍ର ରେଜିଷ୍ଟ୍ରେସନ୍ ହୋଇସାରିଲାଣି ଇଣ୍ଡିଆରେ। ତେଣୁ ଓଡ଼ିଶାରେ ମଧ୍ୟ ମୁଁ ଭାବୁଛି ପ୍ରଥମ ମହିଳା ବୋଧେ 2016 ମସିହାରେ ମୁଁ ନେଇଥିଲି ଗୋଟେ ଷ୍ଟାର୍ଟଅପ୍ର ଛୋଟିଆ ଲୋନ୍ଟେ। ମୁଁ ବଡ଼ ଲୋନ୍ ନେଇନଥିଲି। କାହିଁକି ବିଜନେସ୍ରେ ଯେହେତୁ ଅଧିକ ଚାକଚକମରେ ଅଧିକ ଲୋନ୍ ନେଇକରି ଅଧିକ ଆରମ୍ଭ କରିଦେବା ବହୁତ ଅସୁବିଧା ହେଇଯାଏ। ଏଇଟା ଗୋଟେ ମୋର ବଡ଼ ଅଭିଜ୍ଞତା ଅଛି। ତେଣୁ ଛୋଟରୁ ଆରମ୍ଭ କରିବା।
ମାନେ ଗୋଟେ ଜଣଙ୍କ ପାଖରେ ପୁଞ୍ଜି ବହୁତ ଅଧିକ ନାହିଁ, ସେ ଅଳ୍ପ ପୁଞ୍ଜି କିଛି ଲୋନ୍ ନେବ କି ଲୋନ୍ରେ ବି ଅଳ୍ପ ପୁଞ୍ଜିରେ ସେ କରିବ, ତାକୁ ଆପଣ କ'ଣ ସଜେଷ୍ଟ କରିବେ, କେମିତି ଏଟାକୁ ଏଣ୍ଟ୍ରି ମାରିବା କଥା?
ଦେଖନ୍ତୁ, ପ୍ରଥମେ ତ ଗୋଟେ ସେ କ'ଣ କରିବ, ମାର୍କେଟିଂ, ମାନେ ଓଡ଼ିଶାରେ କ'ଣ ଆମର ଏଭେଲେବଲ୍ ହେଇପାରୁଛି କଞ୍ଚାମାଲ, ସେଟା ପ୍ରଥମେ ଦେଖିବ। ତାର ଦ୍ୱିତୀୟ ହେଲା ଟ୍ରାନ୍ସପୋର୍ଟ। ଆପଣ ଯଦି ଯେଉଁ ଜିନିଷ କମ୍ ରେଟ୍ରେ ବନେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଅଧିକ ରେଟ୍ରେ ଆପଣ ଟ୍ରାନ୍ସପୋର୍ଟ ଦେଇକରି ବମ୍ବେ ଏଗୁଡ଼ାକରୁ ଆଣୁଛନ୍ତି, ଗୁଜୁରାଟରୁ, ଦିଲ୍ଲୀରୁ ଏସବୁ ସାମାନ ଆଣିଲା ବେଳକୁ ଆପଣ ଅସୁବିଧା ହେଇଯିବେ। ଆମର ପ୍ରଥମେ ଯଦି କମ୍ ବଜେଟ୍ରେ ଆପଣ ଗୋଟେ ମହିଳା, ପ୍ରଥମେ ମୋର ସଜେସନ୍ ହିସାବରେ ଅଧିକ ବଜେଟ୍ରୁ ଆରମ୍ଭ କରନ୍ତୁନି। କାହିଁକିନା ମୁଁ ଅଳ୍ପ ବଜେଟ୍ରୁ ମାତ୍ର 11 ଲକ୍ଷ ଷ୍ଟାର୍ଟଅପ୍ ଲୋନ୍ ଆଣିଥିଲି। ବାକି ମୁଁ ଆଉ 15 ଲକ୍ଷ ମିଶେଇକି ମୋର ଗୋଟେ ମାକ୍ସିମମ୍ ସେତିକି ଟଙ୍କାରେ ମୁଁ ଆରମ୍ଭ କରିଥିଲି। ଭଡ଼ା ମାନେ ନେଇକିରି ଷ୍ଟେ ନେଇକିରି କରିଥିଲି, ଗୋଟେ ସେଟଅପ୍ଟେ ମାନେ ମଞ୍ଚେଶ୍ୱରରେ ଆରମ୍ଭ କରିଥିଲି। ତେଣୁ କରିକି ଅଧିକ ଆମର ଘର ଚାକଚକମରେ ଯଦି ଇନଭେଷ୍ଟମେଣ୍ଟ ଅଧିକ ଟଙ୍କା କରିଦେବେ, ତାହେଲେ ପ୍ରଡ଼କ୍ସନ୍ ମେସିନାରୀ ଏଗୁଡ଼ାକ ପାଇଁ ବାଉଳା ହେଇଯିବେ, ହଇରାଣ ହେଇଯିବେ। ତେଣୁ ପ୍ରଥମେ ଆପଣଙ୍କର ମାର୍କେଟର ଚାହିଦା ଦେଖିବେ ଯେ ଏ ଅଞ୍ଚଳରେ ଆମର କ'ଣ ଅଧିକ ସେଲ୍ ହେଇପାରିବ, ଆମର ଏଇ ଲୋକାଲ ଲୋକମାନଙ୍କୁ କ'ଣ ଆବଶ୍ୟକତା ଅଛି, ତାକୁ ଧରିକି ଆପଣ ଜିନିଷଟା ଆରମ୍ଭ କରିବେ।
ଆଚ୍ଛା, ଇଏ ଗୋଟେ ବଢ଼ିଆ କଥା କହିଲେ। ଚାହିଦା କ'ଣ ଅଛି, କଞ୍ଚାମାଲ କ'ଣ ଅଛି, ସେଇ ଅନୁସାରେ ଆପଣଙ୍କର ପ୍ରଡକ୍ସନ୍ ଜିନିଷର ଦାମ ବି ବଢ଼ିବ। ମାର୍କେଟ ଲିଙ୍କେଜଟା କେତେ କଷ୍ଟକର?
ସବୁଠୁ ବଡ଼ କଥା ହେଉଛି ଯେଉଁ ମୁଁ ପ୍ରଥମେ କହୁଥିଲି, ଯେଉଁ ଦିଖତା ହେ ଓ ବିକତା ହେ। ଆପଣ ପ୍ରଡ଼କ୍ସନ୍ କରିଦେବେ, ଆପଣ ଯଦି ମାର୍କେଟ ସହିତ ଭଲ ଭାବରେ ଆପଣ ଜିନିଷ ଗୁଡ଼ାକ ଯଦି ପହଞ୍ଚି ନ ପାରିବ ଠିକ୍ ଦରରେ, କମ୍ପିଟିସନ୍ ମାର୍କେଟ। ଏବେ ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରଡ଼କ୍ସନ୍ ଯେଉଁଗୁଡ଼ାକ ଏବେ ବାହାରୁଛି, ସେଗୁଡ଼ାକ ତ ଅନ୍ୟ ରାଜ୍ୟରୁ ବି ଆସୁଛି ନା ଆମ ରାଜ୍ୟକୁ। କିନ୍ତୁ ମୁଁ ଗୋଟିଏ ଜିନିଷ ଆଜି ଆଉ ଗୋଟେ ପ୍ଲାଟଫର୍ମ ମିଳୁଛି ଆପଣମାନଙ୍କୁ ମୁଁ କହିବା ପାଇଁ, ଯେହେତୁ ଆମ ଓଡ଼ିଶାରେ ମଧ୍ୟ ବହୁତ ସ୍କିଲ୍ର ଲୋକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ଆମର ଏଇଠି ମଧ୍ୟ ଆନ୍ଧ୍ରାରୁ ଆସୁଛି, ଆମେରିକା ଫରେନ୍ରୁ ବି ଆସୁଛି, ଆମର ବମ୍ବେ, ଦିଲ୍ଲୀ, ଗୁଜୁରାଟରୁ ବି ସାମାନ ଆସୁଛି। କିନ୍ତୁ ଆମର ଏଇ ଲୋକାଲ ପ୍ରଡ଼କ୍ଟ ଯେଉଁ ମାନୁଫ୍ୟାକ୍ଚରିଂ ହେଉଛି, ପ୍ରଥମେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେ କୋଅପରେଟିଭ୍ ସୋସାଇଟି ଗୁଡ଼ାକ ଅଛି, ଆମର ଯେଉଁ ବାହାର ଦେଖନ୍ତୁ ରିଲାଏନ୍ସ କିମ୍ବା ଡି ମାର୍ଟ, ଏଗୁଡ଼ାକ ଯେଉଁ ଆମ ଓଡ଼ିଶାକୁ ଆସିକିରି ସେମାନେ ବିଜନେସ୍ କରୁଛନ୍ତି, ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ ଗୋଟେ ଏଗ୍ରିମେଣ୍ଟ କରିବା କଥା ଯେ ଆମର ଲୋକାଲ ପ୍ରଡ଼କ୍ସନକୁ ମଧ୍ୟ ଆପଣ କିଛି ପରସେଣ୍ଟେଜ ରଖିବେ। ତ ତାଙ୍କ ସୋରୁମ୍ରେ ମଧ୍ୟ ଆମ ଜିନିଷ ରହିଲେ ଏଇଟା ଗୋଟେ ବଢ଼ିଆ ସୁଯୋଗ ସୃଷ୍ଟି ହେବ। ମାନେ ବିଜନେସ୍ର ଯେଉଁ ମାର୍କେଟିଂ କଥା, ଆଡ଼ଭର୍ଟାଇଜ ଏତେ ବି, କାହିଁକିନା ଆଡ଼ଭର୍ଟାଇଜରେ ଗୁଡ଼ାଏ ଟଙ୍କା ବି ଚାଲିଯାଉଛି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଗ୍ରାମୀଣ ପ୍ରଡ଼କ୍ସନ୍ ଗୁଡ଼ାକ ଅଛି, ଯେଉଁମାନେ ରୁରାଲ୍ ଓମେନ୍ ମାନଙ୍କ ପାଇଁ କିମ୍ବା ରୁରାଲ୍ ଫାର୍ମର ପାଇଁ, ରୁରାଲ୍ ଯୁବକମାନଙ୍କ ପାଇଁ ମୁଁ ଯେଉଁ କଥାଟା କହୁଛି, ଆମର ଏବେ ଦେଖନ୍ତୁ ବିଭିନ୍ନ ସରକାର ସ୍ତରରେ ମଧ୍ୟ, ବେସରକାରୀ ସ୍ତରରେ, ବ୍ଲକ ସ୍ତରରେ ବିଭିନ୍ନ ବସୁଛି, ଲୋନ୍ସ ଅଛି, ମୁଦ୍ରା ଲୋନ୍ ଅଛି, ଇଏ ବିଭିନ୍ନ ପ୍ରକାର ଲୋନ୍ସ ଅଛି, ଷ୍ଟାର୍ଟଅପ୍ ଅଛି, ଷ୍ଟାଣ୍ଡଅପ୍ ଅଛି।
ଏଭଳି ବହୁତ ଲୋନ୍ ଅଛି, ଯେଉଁଟାକି କିଛି ଛାଡ଼ ବି ହେଉଛି। ମହିଳାମାନଙ୍କ ପାଇଁ ମଧ୍ୟ ଅଧିକ ପରସେଣ୍ଟେଜର ଛାଡ଼ ଅଛି, ସବସିଡ଼ି ଅଛି। ତ ସେଗୁଡ଼ାକ କ'ଣ ମାର୍କେଟିଂ ଆମର ବ୍ଲକ ସ୍ତରରେ ଗୋଟେ ଡିସପ୍ଲେ କରିବା ପାଇଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ବି ଅଛି। ମୁଁ କେତେଥର ପାର୍ଟିସିପେଟ୍ କରିଛି। ତେଣୁ ବାଣିଜ୍ୟ ବସତେ ଲକ୍ଷ୍ମୀ। ଆପଣ ଯଦି ବାଣିଜ୍ୟରେ ସହିତ ଭଲ ଭାବରେ କରିବେ, ଦେଖନ୍ତୁ, ଭାରତ ହଉ କିମ୍ବା ଓଡ଼ିଶା ହଉ, ଯେକୌଣସି ରାଜ୍ୟରେ କିଏ ଜଣେ ଚାକିରି କରି ବଡ଼ ଧନୀ ହେବାର ଶୁଣିଛନ୍ତି? ବିଜନେସ୍ କରିକିରି ବଡ଼ ଧନୀ ହେଇଛନ୍ତି।
ବହୁତ ବଢ଼ିଆ ଆରତି ଦେବୀ, ବଢ଼ିଆ କହିଲେ ଆରତି। ଆକ୍ଚୁଆଲି ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆଉ ନମସ୍କାର।